କାହିଁକି ତମକୁ ହଠାତ୍ ଆଜି ଆଇଁଷ କରିବାକୁ ପଡ଼ିଲା?
ଆସିଛନ୍ତି ଆମର ହଠାତ୍ ଖବର ନ ଦେଇ।
ଶାଶୁ ବୋହୂ ଏଇ ରାତିରେ କଣ କରୁଛ? ରାତି 11ଟା ଦାଣ୍ଡ ଦ୍ୱାରରେ? ହଁ, ସକାଳ ବର୍ତ୍ତମାନ 5:30। ଦେଖନ୍ତୁ, ସକାଳ ହେଇନି ଜମା। ସମସ୍ତେ ଘରର ଉଠି ଯାଇଛନ୍ତି। ମା ସେପଟେ ଉଠିଗଲା ବି ବାହାରିଲାନି। ତାର ତ ଟୁର୍ ଟୁର୍ ଚାଲିଛି। ଆଉ କୋଉ ପଟେ ଆମର ଗରମା ଗରମ ଚା ବସଉଛନ୍ତି। କାରଣ କଣ, ସମସ୍ତେ ଉଠିଯାଇଛି। ବାପା ଉଠି ଯାଇଛନ୍ତି, ମା ଉଠି ଯାଇଛି, ମା ତ ବାହାରି ସାରିଲାନି ଗାଧେଇ ବୁଡ଼େଇକି। ଆଉ ତମେ ଉଠି ଯାଇଛ, ଚା ତିଆରି କରୁଛ। ତାପରେ ଝୁମି, ଗୁଡଲି ସମସ୍ତେ। କଣ ପାଇଁ କହୁନ ଟିକେ?
କାରଣ ମା ଯାଉଛନ୍ତି ନାଇଁ, ମା ଯାଉଛନ୍ତି ମୋ ବଡ଼ ମାଙ୍କ ଝିଅ ଯିଏ, ତାଙ୍କର ବର୍ତ୍ତମାନ ନିର୍ବନ୍ଧ ହବ ଆଜି।
ତୀର୍ଥରେ? ଆଚ୍ଛା, ତେଣୁକରି 7ଟା ବେଳେ ଆକ୍ଚୁଆଲି ଯିବାର ପ୍ଲାନ୍ ଥିଲା। ତାକୁ କକା ମାନେ ବୋଧେ ଫୋନ୍ କରି କହିଲେ ଆଉ 5:45ରେ ଯିବ। ସେ ଦୌଡ଼ି ଦୌଡ଼ାକି ଦୌଡ଼ିକି ବାହାରିଛି ବ୍ୟସ୍ତ ହେଇକି। 5:15ରେ ଉଠିଛି, ବର୍ତ୍ତମାନ 5:30 ହେଇଛି, 5:45ରେ ବସ୍ ଅଛି। ସେ ଯାଇପାରୁଛନ୍ତି କି ନା ଦେଖିବା କ'ଣ ହେଉଛି। ଏପଟେ କୁନୁ ଆମର ଚା ବସଉଛନ୍ତି। ମୁଁ ବୋଲି କ୍ଷୀର ଚା ବସଉଛନ୍ତି, ଦେଖିଲା ବେଳେ ନାଲି ଚା। କ୍ଷୀର ଚା ବସଉଥିଲେ ଯେ?
ସକାଳୁ ସକାଳୁ କ୍ଷୀର ଚା ପିଇଲେ ଗ୍ୟାସ୍ ହବନି?
ଆଚ୍ଛା, ଓକେ, ଭେରି ଗୁଡ୍। ତ ଆଜିର ଭିଡ଼ିଓଟି ବର୍ତ୍ତମାନ ଏବେଠୁ ଷ୍ଟାର୍ଟ ହେଉଛି। ଆଉ ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି। କୁନୁ ଆମର ଟିକେ ଡ୍ୟୁଟିଟା କରିନେବେ ବର୍ତ୍ତମାନ।
ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ମୋ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଏମାନଙ୍କର ମୁହଁରୁ କଥା ଭଲସେ ବାହାରୁନି, ନିଦ ଛାଡ଼ିନି। କାରଣ କାଲି ଶୋଇଛନ୍ତି ରାତି 11ଟାରେ। କ'ଣ ପାଇଁ? ଡାଇନୋସର ମୁଭି ଦେଖୁଥିଲେ, ଗଡଜିଲ୍ଲା। ଛୋଟ ଛୁଆ ହେଇଛନ୍ତି ନା। ତ ମାର ଚାଲନ୍ତୁ ଟିକେ ଆମର ଫିଟିଂଟା ଦେଖେଇଦେବା। ଓ ବାବା, ଦେଖ, ବ୍ୟସ୍ତ ବ୍ୟସ୍ତରେ ବାହାରି ପଡ଼ିଛି, ମାନିବାକୁ ପଡ଼ିବ।
ତୁମେ କ'ଣ କହିବାକୁ ଚାହୁଁଛ ମାଙ୍କର ବିଷୟରେ?
ଟୁର୍ ବିଷୟରେ। ସେ ତ ଘରେ ରହୁନି, ଖାଲି ପ୍ରତ୍ୟେକ ଦିନ ସକାଳୁ ସକାଳୁ ଦୌଡୁଛି। କ'ଣ କହିବୁ କୁହ?
ବର୍ତ୍ତମାନ ଭାଗ୍ୟ ଖୋଲିଛି।
ଆଚ୍ଛା।
ଦେଖିବା, ମା ସେଠୁ ଆସି ସାରିଲା ପରେ ପୁଣି ଆଉ କୁଆଡ଼େ ଯାଉଛନ୍ତି।
ସେଟା କହିହବନି, ସେଟା ସନ୍ତାନ କଥା ଲାଷ୍ଟରେ ଯିବ ସନ୍ତାନ ଗୋଟରେ ଆଉ
ମାତା।
ମାତା ମାତାଜୀ ଡ୍ରେସ୍ ପିନ୍ଧିବ ନା।
ମା ବର୍ତ୍ତମାନ ଚଉରାରେ ପାଣି ଦଉଛନ୍ତି, ଦେଖନ୍ତୁ ତ ଭୋରୁ ଭୋରୁ। ଆଉ ସୂର୍ଯ୍ୟ ଦେବତା ବି ଉଇଁ ସାରିଲେଣି। ସୂର୍ଯ୍ୟଙ୍କୁ ଦେଲ?
ହଁ, ମୁଇଁ ଯାଉଛି ମାମୁଁ ଘର। ମାମୁଁ।
ବୋଉ ବି ଆମର ଉଠିଗଲେଣି। ଫୋନ କରି ହଠାତ୍ ଡାକିଲା ପରେ ଇଏରେ ଯିବ ଆନନ୍ଦରେ କହିକି। ଗୋଟେ ଗୋଟେ ପିନ୍ଧିବୁ, ବସ୍ ଆସିଯିବ। ଫାଇନାଲି ମା, କାକା ଆଉ କାକି ତିନି ଜଣ ପଳେଇଲେ। ଏଠୁ ଯିବେ। ଏ ଦେଖନ୍ତୁ, ଆମର ବ୍ଲଗିଂ କରୁଛି, କହୁଛି ଆପଣମାନେ ଦେଖିଲେ ସାବି କୁଆଡ଼େ ଗଲା କହିଦିଅ। ତ ଏଠୁ ଯିବେ ଆମର ରାଇରଙ୍ଗପୁର। ରାଇରଙ୍ଗପୁର ମାନେ ପଇସା ବଞ୍ଚେଇବା ଚକ୍କରରେ ସେମାନେ ଯିବେ ଟ୍ରେନରେ, 20 ଟଙ୍କା ଭଡ଼ା ଦେଇକି ତ ଯାଉଛନ୍ତି। ଆକ୍ଚୁଆଲି ଆପଣମାନେ ଶୁଣିଥିବେ ଜାମଶେଦପୁର ଟାଟା। ମହାରାଣୀ ବି ଆମର ସଜେଇ ହେଇଗଲେଣି। ଦେଖନ୍ତୁ, ଶାଶୁ ଯାଉ ଯାଉ ବୋହୂ ବି ଆମର ସଜବାଜ ହେଇଗଲେ। ମୋତେ ଏବେ ବର୍ତ୍ତମାନ କାମ ବତେଇଦେଲେ ମାର ଡ୍ୟୁଟିଟା ଯେ କି ପାରାମାନଙ୍କୁ କିଛି ଚାଉଳ ଦେଇଦିଅ। ପାରାମାନେ ତ ନାହାନ୍ତି ଲୋ ଧନ। ଆଚ୍ଛା, ହଉ, ଦୁଇଟା ଆସିଛନ୍ତି। ଆ, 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 ଆ। ଆରେ କିଛି ଆସିଲେ ବର୍ତ୍ତମାନ ଚାଉଳ ଦୁଇଟା ବାହାର କରିବା। ଆସ ଆସ ଆସ। ଆ, ଆ, ଆ। ଏ ଦେଖନ୍ତୁ, ଆସିଲେନି, କେତେ ସାରା ଆସୁଛନ୍ତି ଦେଖ। ଆ, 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 ଆ। ମାଲା ମା, କେତେ ସାରା ଆସିଲେ କୁନୁ ଏତେ ଦୂରରୁ।
ତ ବର୍ତ୍ତମାନ ଆମର କଷା ହେଇଗଲା ରେଡ଼ି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଟେଷ୍ଟ କରିଦେବା ୟାଙ୍କୁ।
ସବୁଦିନ ମୁଁ ଟେଷ୍ଟ କରେ, ବଟ୍ ଏଇଟା ସ୍ପେଶାଲ ଜିନିଷଟା ନା, ନଣନ୍ଦ ଟେଷ୍ଟ କରିକି କହିବେ କେମିତି କ'ଣ ହେଇଛି। ଏ ନଣନ୍ଦ ରାଣୀ, ରେଡି ହେଇଯାଅ ରେ।
ଖାଇବା ରାଗ ଲାଗିବ, ଖାଇବ? ହଉ, ଆଗ ତୁମ ମାମାକୁ ଦେଇଦେ, ତାପରେ ତୁମକୁ ଦେବି।
ଦେଇଛି।
ହଉ, ଆ କର, ଆ ମାମାଙ୍କ ହାତ ଛାଡ଼, ଦି ଜଣ ଯାକ ଆ କରିବ, ମୁଁ ତମକୁ ଦେବି, ହେଲା? ତମ ମାମା ଆ କର, ନିଅ। ଯେମିତି ରାଗ ଲାଗିବ। ଆ କର, ଆ କର।
କି ରିଆକ୍ସନ!
କେମିତି କରି?
ମୁଁ ତୁମକୁ କହୁଛି ସେଟା ରାଗ ଲାଗିବ, ତମେ କହିଲେ ଖାଇବ ବୋଲି।
ସେ ଚାମଚରେ ଖାଇଥାନ୍ତା, ତମେ ତାକୁ ହାତରେ ଖାଇଦେଲ। ତମେ ଖାଇକି କଣ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଗୁଲା, ତମେ ଖା, ମତେ ଟିକେ ଦିଅ।
ମାଂସ ଖାଇଲା ଏମିତି ଲାଗୁଛି।
ମତେ ଟିକେ ଖୁଆ। ହୁଁ, ନା, ତମେ ଖାଅ।
ହେଲେ ବହୁତ ଝାଲ।
ଖାଅ, ତମେ ଖାଅ। ତ ବର୍ତ୍ତମାନ ଦେଖନ୍ତୁ, ଆମର ବଡ଼ା ବଡ଼ି ହେଇଗଲା। ଝୁମି ଆମର ବସିଛନ୍ତି, ଗୁଲି ମାମା ଆମର ଏଠି ବସିଛନ୍ତି। ତ ଆଜି ଆମର ହେଇଛି ଭାତ, ଡାଲି, ପଣସ କଠା, ତା ସାଙ୍ଗକୁ ଛୁଇଁ ଆଳୁ କଷା ଆଉ କୋବି ଭଜା। ଦେଖନ୍ତୁ, ଆସିଗଲା ମୋ ପାଇଁ ସ୍ପେଶାଲ ଢାବାରୁ ତିଆରି ମଗାଇଛି, କୁନୁ ଢାବାରୁ। ତ ଦେଖନ୍ତୁ, ଜୀବନ ବିକଳରେ ଅଣ୍ଡା ଫଟେଇକି ବାଧ୍ୟରେ ରୋଷେଇ କରୁଛନ୍ତି। କାରଣ ହେଉଛି ଆମ କୁନୁ ନିଜେ କହିବେ ସେ କାହିଁକି ତମକୁ ହଠାତ୍ ଆଜି ଆଇଁଷ କରିବାକୁ ପଡ଼ିଲା।
ଆସିଛନ୍ତି ଆମର ହଠାତ୍ ଖବର ନ ଦେଇ ଜୋଇଁ ପୁଅ।
କି ଡାଇଲଗ, ଖବର ନ ଦେଇ!
ବିଶ୍ୱାସ କରିବେନି, ମାନେ ସିଏ ଏମିତି ଆସିଲେ କେହି ଭାବି ବି ନଥିଲେ, ଆଉ ହଠାତ୍ ହିଁ ଆସିଲେ। ଆମେ ସମସ୍ତେ ଖାଇବାକୁ ବସିଛୁ, ଗେଟ୍ରେ ହଠାତ୍ ଆବାଜ ହେଲା। ମୁଁ ଗୁଲି ମାଙ୍କୁ ଡରୁଛି, କନ୍ଦି ଭଳିଆ ଦେଖିଲା ବେଳକୁ ସିଏ ଆସିକି ପହଞ୍ଚିଲେ।
କୋଉଠି ଅଣ୍ଡାକୁ ରଖିଛନ୍ତି ଦେଖ, ପୁଣି ତ ନେଇକି ସେଠି ଢାଳିବ ନା, ତ ଏବେ ସେଠି ରଖିଲେ କଣଟା ଅସୁବିଧା?
ହଁ, ସେଗୁଡ଼ା ସବୁ ଅଛି ନା, ସବୁ ସାଇଡ୍ କରିକି।
ଆଚ୍ଛା, ଏମିତି ଭାଗ୍ୟ ସବୁ ଖାଇସାରିଲା ପରେ ଆସିଛନ୍ତି।
ହଁ, ସମସ୍ତେ ଖାଇସାରିଛୁ। ତ ଫାଇନାଲି ସବୁ କିଛି ଆମର ପ୍ରିପାରେସନ୍ ହେଇଗଲା। କ'ଣ କ'ଣ ହେଇଛି ଟିକେ କହିନେଉଛି। ଅଣ୍ଡା ଆମଲେଟ୍ ହେଇଛି, ଆଳୁ ଭଜା, ପଣସ ଆଳୁ କଷା, ଟମାଟୋ ଚକଟା ହେଇଛି, ଆଉ ଇଏ ହେଉଛି ଆମର ବଡ଼ିଚୁରା।
ଆଉ ଏଇଟା ଆମଲେଟ୍?
ଆମଲେଟ୍ ଅଛି।
ଗୁଲି ପାଇଁ?
ନାହିଁ, ରାଗ ପଡ଼ିଯିବ ତାଙ୍କ ପାଇଁ।
ଆଚ୍ଛା।
ତ ଏଇଆ ହେଇଛି, ଆଉ ହଠାତ୍ ଆସିଲେ ଆଉ କ'ଣ କରିବା, ଯାହା ଯେମିତି ହଉ ଆଡ଼ଜଷ୍ଟ କରିବାକୁ ପଡୁଛି। ଆଉ ତ ଚାଲନ୍ତୁ ବର୍ତ୍ତମାନ ଦବା। ତ ଜୋଇଁ ପୁଅ ହଠାତ୍ ହିଁ ଆସିଲେ ବିନା ଖବର ଦେଇକି, ସେଥିପାଇଁ ପଖାଳ ଦିଆହଉଛି।
ତାକୁ ସପୋର୍ଟ ଏଇଟା ନେଇଯାଅ ସେପଟ ମା।
ଆମେ ଆ କଲେ ଲଙ୍କା ଦବ ନା?
ଏଟା ଟିକେ ଖା, ଏଟା ଟିକେ ଖା।
ଲଙ୍କା ଖାଅ ନା କି? ତ ଦେଖନ୍ତୁ, ଏତେ ଖରାରେ ବର୍ତ୍ତମାନ ଆମର ଜୋଇଁ ପୁଅ ବାହାରିଲେ ଘରକୁ। ମନା କରୁଛୁ ରହିଯାଉ, କି ଖରା କମୁଯିବ। ତା ହେଲମେଟ୍ ଅଛି ତ, ସେଥିପାଇଁ ତାଙ୍କ ମୁଣ୍ଡକୁ ବେଶୀ ଖରା ହବନି।
ଯାହାହେଲେ ଖରାପ।
ଏଟା ତ ତୁମ ଗାଡ଼ି ନୁହେଁ?
ଚେଞ୍ଜ କଲ?
ନା ନା।
ଆରେ, ସିଟ୍ କଭର ଚେଞ୍ଜ କରାହେଇଛି।
ଆଚ୍ଛା, ମୁଁ ସେ ହଉଛି ଭଲ ବାପା।
ବେଶୀ ବଦମାସ ହେଇଛି, ଯାଅ ଯାଅ, ପଠେଇ ଦିଅ, ପଠେଇ ଦିଅ, ବେଶୀ ବଦମାସ ହଉଛି।
ଚଗଲା ହଉଛି ନା, ବେଶୀ ଦୁଷ୍ଟ ହଉଛି। ଯା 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 ବାପା, ଗୋଡ଼ ଭଲ ଭଲ ଧର।
ସେ ଧରବାନି, ଧରବାନି।
ଧର ଭଲ ଧର।
ଦୋକାନ ନାହିଁ, ଘରକୁ ଯାଅ।
ଚାଲ, ଆମେ ପଳେଇବା, ଚାଲ ଚାଲ, ଆମେ ପଳେଇବା, ଚାଲ, ଯାଉଛି, ଯା।
ଧରିନେ, ଧରିନେ, ପଡ଼ିବ।
ଭଲ ଧର, ଆମେ ଯାଉଛୁ, ତୁମେ ଯାଅ ଲାଲ ବଜାର।
ମତେ ହଇରାଣ କରୁଥିଲା ନା, ମତେ ବାଡ଼ିରେ ବାଡ଼ଉଥିଲା ନା। ଏବେ ଯାଅ ଲାଲ ବଜାର। ଟାଟା ଟାଟା, ମୁଁ ଯାଉଛି, ପଳେଇ ଆସୁ, ପଳେଇ ଆସୁ। ତ ବର୍ତ୍ତମାନ ଦେଖନ୍ତୁ, ସମୟ 9ଟା ବାଜିବ। ବାବୁ ତାଙ୍କର ବସିକି ମ୍ୟାଚ୍ ଦେଖୁଛନ୍ତି, ବାପା ବି ଏପଟେ ମ୍ୟାଚ୍ ଦେଖୁଛନ୍ତି, ଆଉ ମୁଁ ବି ଏପଟେ ମ୍ୟାଚ୍ ଦେଖୁଛି। ଯେହେତୁ ଆଜି ଫାଇନାଲ ମ୍ୟାଚ୍ ଅଛି। କାହାର କାହାର ମ୍ୟାଚ୍ ଅଛି?
ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ଏଇ ଇଣ୍ଡିଆ ସମସ୍ତେ ଜାଣିଛନ୍ତି।
ଆଚ୍ଛା।
ବହୁତ ଟେନସନ।
ତ ବର୍ତ୍ତମାନ ଦେଖନ୍ତୁ, ସ୍କୋର କିଛି ଏହିପରି ଭାବରେ ଅଛି। ତ ତୁମକୁ ଏବେ କଣ ଲାଗୁଛି, କିଏ ଜିତିବ, କଣ କରିବ?
ଧନ୍ୟବାଦ। ଦେଖ, କୋଇ ଜଣେ ଖେଳ କଥା।
ଫିର ବି ଗୋଟେ ନାଁ କୁହ, ଇଣ୍ଡିଆ ନା ନ୍ୟୁଜିଲାଣ୍ଡ?
ନ୍ୟୁଜିଲାଣ୍ଡ ଇଣ୍ଡିଆ ତ ଏକା କଥା, ସେ ଇଣ୍ଡିଆ ନି ଆଶା ଅଛି ଦେଖା।
ହୁଁ, ତୁମର?
ଇଣ୍ଡିଆ ତ ଆଉ, ଆମେ ହାରୁଥିଲେ ଇଣ୍ଡିଆ ହିଁ କହିବା ନା।
ମତେ ବି ଜଣା ପଡିବ କିଛି ସମୟ ପରେ, କାରଣ ଆଉ ପାଖାପାଖି କେତେ 70-80 ରନ୍ ଅଛି।
ଏବେ ଟିକେ ମାଇଣ୍ଡ ଟିକେ ଫ୍ରି ଲାଗୁଛି। ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ବାପା, ତମକୁ? ଦେଖନ୍ତୁ, 18 ବଲ 12 ରନ୍ ଅଛି। ସରୁ ମ୍ୟାଚଟା ସରୁ, ତାପରେ ଦେଖା ହବ। ବର୍ତ୍ତମାନ ମ୍ୟାଚ ତ ଜିତିଗଲା, ବର୍ତ୍ତମାନ ଦେଖିବା ମାକୁ, ମା କେତେବେଳେ ଆସୁଛି। ମା ବି ଆମର ଆସୁଛି।
ଟାଇମ ଆସିକି 10ଟା ବାଜିବ, ମା ଆସୁ ଆସୁକା ବୋଧେ 10:30 କି 11ଟା ବାଜିଯିବ।
ହଁ।
ନା?
10ଟା 15।
10ଟା 15ରେ ନା 15 ମିନିଟ୍?
ସାଢ଼େ ଦଶ। ବର୍ତ୍ତମାନ ଟାଇମ୍ ହେଲା 11:20। ହଁ, ଆମେ ତ ମ୍ୟାଚ୍ ଫ୍ୟାଚ୍ ଦେଖିକି ମୁଁ ଜଷ୍ଟ ଶୋଇବାକୁ ଯାଇଥିଲି। ମା ବର୍ତ୍ତମାନ ଆସୁଛି, ଫୋନ୍ କରିଛି, ବସରୁ ଓହ୍ଲେଇଲା। ତ ଚାଲନ୍ତୁ ଯିବା। ଫୋନ୍ ପଛେ ପଛେ ଆସୁଛନ୍ତି। ହୁଁ, ବାପା ଶୋଇଛନ୍ତି କାଇଁ?
କୋଉ ପଟେ, ସେ ଭିତରେ କି ସେପଟେ?
କେଜାଣି, ଏପଟେ ଆସୁଛି ଗଲା ବା ମନ୍ଦିର ପଟେ। ହଁ, ଆ ଦେଖନ୍ତୁ, ମା ରାତି 11:30ରେ ଆସୁଛି।
ଦୂର ଦେଖାଯାଉଛି ନା କିଏ ଜଣେ ଆସିଲା ମାନେ।
ହଁ, ଚାଲୁରୁ ଜଣା ପଡୁଛି ମା ହିଁ, ଆଉ କିଏ, ତମ ଶାଶୁ ହିଁ, ଆଉ କିଏ। ଶାଶୁ ବୋହୂ ଏଇ ରାତିରେ କଣ କରୁଛ ରାତି 11ଟା ଦାଣ୍ଡ ଦ୍ୱାରରେ? ହଁ।
ମୁଁ ତ ଅପେକ୍ଷା କରୁଛି ମାଙ୍କୁ।
ହଁ, ମା କଣ? ଓ ମା ପୁରା ଝଲମରି ପୁରା ଶାଢୀ ପିନ୍ଧି ଫିଟିଂରେ ରାତିରେ ଖାଲି ଗ୍ଲେଜିଂ କରୁଛି ମାର ଶାଢୀ। ଯାହା ହଉ, ଏତେ ରାତିରେ ଆଇଲା ବାପା। ଆମ ଖେଳ ଯେମିତି ସରିଛି, ମୁଁ ଜଷ୍ଟ ଖେଳ ଦେଖି ସାରିକି ଯାଇ ଶୋଇବି କହୁଛି, ପୁଣି କାକି ଫୋନ କଲେ, ଡୋର ଖୋଲ, ତମ ମା ଯାଉଛନ୍ତି। ଆଉ ଦେଖନ୍ତୁ, ସବୁ ଶୋଇ ପଡ଼ିଛନ୍ତି। ହଉ, ମା କଣ ଆଣିଛି କହୁଛି ଫ୍ରିଜରେ ରଖିଦେଲେ ଖଟା ହେଇଯିବ। ଇସ୍, ପନିର ନିଶ୍ୱାସ ଅଟକିଗଲା ନା କଣ? ହଉ ହଉ।
ଭୋଜି ଖାଇବାକୁ।